ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଅଞ୍ଚଳନେ ଇ ବର୍ଷ କମ୍ ବର୍ଷା ଲାଗି ଚିନ୍ତାନେ ରହିଛନ୍ ଚାଷୀ। ଗଲା ବର୍ଷ ଅପେକ୍ଷା ଇ ବର୍ଷ କମ୍ ବର୍ଷା ଲାଗି ଧାନ ଗଛ ମାନେ ସବୁ ମରିଗଲାନ। କୁଚିଣ୍ଡା ଅଞ୍ଚଳର ଚାଷ କାମ ଖାଲି ବର୍ଷା ଉପରେ ନିର୍ଭର କରସି। ଇ ଅଞ୍ଚଳ ପୁରା ଅଣଜଳସେଚିତ ଜମି ହେଇଥିବାର୍ନୁ ଟିକବା ପଞ୍ଚାୟତ ଅନ୍ତର୍ଗତ ପ୍ରାୟ ସବୁ ଚାଷ ଜମିଥି ବର୍ଷା ଅଭାବନେ କେତେ ଚାଷୀମାନଙ୍କର ଧାନ ପୁରା ମରିଗଲାନ। ଅଲଗା ଆଡ଼େ ପାଏନ୍ ଦେଇକରି କିଛି ଅଂଶ ବଞ୍ଚେଇଥିବାର ଧାନ ଫସଲ ଥି ରୋଗ୍ ପୋକ୍ ଲାଗିକରି ପୁରା ଖରାପ ହେଇଯାଇଛେ। ଯେନ୍ଥିର୍ଲାଗି ଇହାଦେ ଚିନ୍ତାନେ ପଡ଼ିଛେ ଚାଷୀ। ଲ୍ୟାମ୍ପନୁ ଲୋନ୍ ଆନିକରି ସାର୍ ବିହନର ଖର୍ଚ୍ଚା ବହୁତ କଷ୍ଟ ଥି କରିଥିବାର ଚାଷ ଯଦି ବର୍ଷା ଅଭାବ ଥି ଉଜୁଡ଼ି ଯିବା, ତେବେ ଚାଷୀ ତାର୍ ପରିବାର ପ୍ରତିପୋଷଣ କେନ୍ତା କରବା ଆର୍ ଲ୍ୟାମ୍ପର ଲୋନ୍ କେନ୍ତା ସୁଧବା, ସେଟା ନେଇକରି ଚିନ୍ତାନେ ରହିଛେ ଚାଷୀ। ବାତ୍ୟା ଦାନା ସମୟାଥି କିଛିଟା ବର୍ଷା ହେବା ବୋଲି ଆଶା କରିଥିଲା ଚାଷୀ, କିନ୍ତୁ ସେଟା ବି ଆଶା ଥି ହିଁ ରହିଗଲା। ବର୍ତ୍ତମାନ ସମୟାଥି ବର୍ଷା ହେଲେ ବି କିଛି କାମ ନାଇଁ ଦିଏ ବୋଲି ପ୍ରକାଶ କରିଛନ୍ ଚାଷୀମାନେ। କୁଚିଣ୍ଡାନୁ ତନୟ ମହାପାତ୍ରଙ୍କ ରିପୋର୍ଟ, ଦହନା ଟିଭି।
ଟିକବା, ଆମର ଟିକବା ପଞ୍ଚାୟତ, ଜମନକିରା ବ୍ଲକ, ସମ୍ବଲପୁର ଜିଲ୍ଲା। ଇ ବର୍ଷ ଭଲ୍ ବର୍ଷା ନି ହେବାନୁ ଆମର୍ ଧାନ୍ ସବୁ କ୍ଷତି ହେଇଗଲାନ। ଇହାଦେ ମର୍ଡି ହେଇଯାଇଛେ, ପାଏନ୍ ଅଭାବ ଲାଗି ଇଟା ରୋଗ୍ ପୋକ୍ ଲାଗିକିରି ସବୁ କ୍ଷତି କରିଦେଲେନ ଇଏଟା। ଏଖେନ୍ ପାଏନ୍ ବର୍ଷିଲେ ବି ଆଉ କାମ୍ ନି ଦିଏ, ପାଏନ୍ ଦେଲେ ବି କାମ୍ ନି ଦିଏ। ଜମି ସବୁ ଆଁ ଫାରିଗଲାନ ମାଟିଟା ଇଏଟା।